ସମସ୍ୟା ଘେରରେ ଛେଳିଗଡ଼ ହାଇସ୍କୁଲ୍। ସ୍ମାର୍ଟ ସ୍କୁଲ୍ ନିର୍ମାଣ ହେବାର ୭ ମାସ ନ ପୂରୁଣୁ ଅଧିକାଂଶ ସ୍ଥାନରେ ଫାଟି ଆଁ କଲାଣି। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଛେଳିଗଡ଼ରେ ଥିବା ସରକାରୀ ବିଦ୍ୟାଳୟରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ବିଦ୍ୟାଳୟର ସ୍ମାର୍ଟ କ୍ଲାସରୁମ୍, ପାଠାଗାର, ଶୌଚାଳୟ, ବିଶୁଦ୍ଧ ପାଣି, ବିଦ୍ୟୁତ ଓ ସୁନ୍ଦର ବଗିଚା ନିର୍ମାଣ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା। ହେଲେ ବିଦ୍ୟାଳୟର ଅଧିକାଂଶ କ୍ଲାସରୁମ୍ ଏବେ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସ୍କୁଲ ଉପରେ ଏବେ ଗଛ ମାଡ଼ିଲାଣି। ବିପଦଶଙ୍କୁଳ ଅବସ୍ଥାରେ କ୍ଲାସରୁମ୍ରେ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। କିଛିଦିନ ତଳେ କାଳବୈଶାଖୀରେ ଟିଣ ଛପର ଉଡ଼େଇ ନେଇଥିବା ବେଳେ ଆଜି ପର୍ଯ୍ୟନ୍ତ ତାହା ମରାମତି ହୋଇପାରିନି।
ସ୍ମାର୍ଟ ସ୍କୁଲ୍ ହେଇଥିଲା ଯେ ଏବେ ଯେଉଁ 8 ତାରିଖରେ ଯେଉଁ କାଳବୈଶାଖୀ ଆସିଲା, ଆମର ସବୁ ଟିଣ ଉଡ଼େଇ ନେଇଗଲା। ନିମ୍ନ ଇଏରେ କାମ ଟିକେ ହେଇଥିଲା ତ ସେଥିପାଇଁ ଟିଣ ସବୁ ଉଡ଼େଇ ନେଲା ଏବଂ ଆମକୁ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି, କାହିଁକିନା ଏବେ ବର୍ଷା ଦିନ ପଳେଇ ଆସିଲା, ବର୍ଷାରେ ସବୁ ଗଳୁଛି, ତେଣୁ ଆମକୁ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି।
କ୍ଲାସରୁମ୍ରେ ବହୁତ ବହୁତ ପୁରୁଣା ସ୍କୁଲ ଥିଲା। ତ 10 ତାରିଖରେ ଆମର ସ୍ମାର୍ଟ ସ୍କୁଲ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ମାନ୍ୟବର। ତ ସେ କାଳବୈଶାଖୀ ଆସି ଆମ ସ୍କୁଲର କିଛି କ୍ଷତି କରିଅଛି। ତ ଆମ ସ୍କୁଲ ମଧ୍ୟରେ ପାଣିର ମଧ୍ୟ ଅଭାବ ଅଛି, କ୍ଲାସରୁମ୍ର ମଧ୍ୟ ଅଭାବ ଅଛି।
ଏଇଟା ବହୁତ ପ୍ରାଚୀନ 1980 ମସିହାର ବିଲ୍ଡିଂ ଯାକ, ଯାହାଫଳରେ କାଳବୈଶାଖୀରେ ଉଡ଼େଇଦେଲା। ଏଇଟା ଟିକେ ଯଦି ଆମେ ଏତିକି ଅନୁରୋଧ ଜିଲ୍ଲା ପ୍ରଶାସନକୁ, ଯଦି ଆ ଉପରେ ଟିକେ ଦୃଷ୍ଟି ଆକର୍ଷଣ କରିବେ, ତାହେଲେ ଆଉ ଟିକେ ଉନ୍ନତିକରଣ ହେଲେ ଆମର ପିଲାମାନଙ୍କ ପାଇଁ ଟିକେ ଉପକୃତ ହେଇଥାନ୍ତା ଆଉ ମାନେ ଏଇ ଅଞ୍ଚଳର ମଧ୍ୟ ଟିକେ ଉନ୍ନତି ହେଇଥାନ୍ତା।
କିଛି ନିମ୍ନମାନର ହେଇନି। ଆପଣ ଗୋଟେ ଟେକ୍ନିକାଲ ଅନ୍ୟ ଡିପାର୍ଟମେଣ୍ଟ ଲୋକଙ୍କୁ ପଠାନ୍ତୁ। ଆମର କିଛି ନିମ୍ନମାନର କାମ ହେଇନି।
କାହାର ହେଇଛି ବୋଲି ଭାବୁଛନ୍ତି?
ନା, ଆମର କେବେ ବ୍ଲକରେ ହେବନି ନିମ୍ନମାନର କାମ। ଅନ୍ୟ ଡିପାର୍ଟମେଣ୍ଟର ହେଇପାରେ। ଆପଣ ଯଦି ଅନ୍ୟ ବିଭାଗର ଦେଖିବେ କେଉଁଠି ନା, ଆମେ କାରଣ ନିଜେ ରହିକିରି ସବୁଦିନ ଯାଇକିରି ସେ କାମ କରାଉଥିଲୁ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.